ଶୋକାଦିବର୍ଜିତଃ ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମକୃତାନି ଚ। ମଳ ନିର୍ମୋଚନ ପୁଂସାଂ ଜଳସ୍ନାନଂ ଦିନେ ଦିନେ ସୁକୃତକୃତଂ ସ୍ନାନଂ ସଂସାରମଳନାଶନମ୍। ଓଁ ଗୀତା ଶାସ୍ତ୍ର ମିଦଂ ପୁଣ୍ୟଂ ପୁନର୍ଜନ୍ମ ନ ବିଦ୍ୟତେ। ଯାହାଙ୍କର ମୁଖରୁ ଶବ୍ଦଟି ବାହାରିଲେ ଶବ୍ଦର ଉଚ୍ଚାରଣ ଯେତେ ଦୂର ପର୍ଯ୍ୟନ୍ତ ଯିବ, ଯେଉଁ ନକାରାତ୍ମକ ଶକ୍ତି ପରିବର୍ତ୍ତନ ହେଇ ସକାରାତ୍ମକର ଆବିର୍ଭାବ ହେବ, ସେଇ ଅଖଣ୍ଡ ଭାରତ ବ୍ରାହ୍ମଣ ପରିଷଦର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଉପସ୍ଥିତ ଅଛନ୍ତି, ଆଜି ମାନ୍ୟବର ଏମ୍ଏଲ୍ଏଙ୍କ ହାତରୁ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି। ମୁଁ ଅନୁରୋଧ କରୁଛି ସଞ୍ଜୟ ପାଢ଼ୀ ଶର୍ମାଙ୍କ ଠାରୁ ଆରମ୍ଭ କରି ଆଉ ଆମର ପ୍ରଶାନ୍ତ ସାର୍ଙ୍କ ପର୍ଯ୍ୟନ୍ତ ସମସ୍ତେ ଜଣ ଜଣ କରିକି ଆସନ୍ତୁ। ତାଙ୍କୁ ଆଜି ଆମେ ସମ୍ମାନିତ କରୁଛୁ ଯେ ସାଧନା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ମାନ୍ୟବର ବିଧାୟକଙ୍କ କରକମଳ। ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ଟିକେ ଆପଣମାନେ ଆଶୀର୍ବାଦ କରିବେ, ପାଖରେ ଠିଆ ହେବେ, ବହୁତ ଭଲ ଲାଗିବ। କାରଣ ପୂଜ୍ୟ ପୂଜାକୁ ସମ୍ମାନ ଦେବା ସାଧନା ସାହିତ୍ୟ ଏକାଡେମୀର ଗୋଟେ ଲକ୍ଷ୍ୟ। ଆପଣମାନେ ଜାଣିପାରୁଥିବେ ବିଷ୍ଣୁ ଭାଇ କିଭଳି ଭାବରେ ସଂସ୍କାର ସୃଷ୍ଟି କରିଦେଇଛନ୍ତି, ଆପଣମାନେ ଅନୁଭବ କରୁଥିବେ, ଅଙ୍ଗେ ଲିଭେଇ ପାରୁଥିବେ। ବିଷ୍ଣୁ ଭାଇଙ୍କର ଯେଉଁ ଇଚ୍ଛାକୁ ସେ କିଭଳି ଭାବରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଜ୍ଞାନ ମାଧ୍ୟମରେ, ଆଧ୍ୟାତ୍ମିକ ଚିନ୍ତନରେ। ଏହା ନିଶ୍ଚିତ ଭାବରେ ଆନନ୍ଦର କଥା, ଗର୍ବର କଥା, ଗୌରବର କଥା। ତେଣୁ ସବୁ ସେ ନୀଳ ପ୍ରବାଳ ରୁଚିରಂ ବିଳସ ତ୍ରିନେତ୍ରಂ ପାଶାରୁଣ ତପଳ କପାଳକ ସ୍ୱହସ୍ତಂ ଅର୍ଥಂ ବିକେଶ ମନୀଷଂ ପ୍ରବିୟତ ଭୂତାಂ ବାଳେନ୍ଦୁ ମୁକୁଟ ପ୍ରଣମାମି ପ୍ରପಂ। ଗୋବ୍ରାହ୍ମଣ ହିତାୟ ଚ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଜଗଦ୍ଧିତାୟ କୃଷ୍ଣାୟ। ମୁଁ ଅନୁରୋଧ କରୁଛି ସେଇ ସୂର୍ଯ୍ୟବଂଶକୁ ଆଉ ଟିକେ ଆଶୀର୍ବାଦ କରିବା ପାଇଁ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଟିକେ ବେଦ ଶ୍ଲୋକ ଟିକେ ଗାନ କରିବେ, ଯେକୌଣସି ବେଦ ଟିକେ ଆଶୀର୍ବାଦ ଶ୍ଲୋକ ଟିକେ ଗାନ କରିଦେବେ। ଯେଉଁ ଆଶୀର୍ବାଦ ଶ୍ଲୋକ ଯେମିତି ସେ ତାର ଦୀର୍ଘାୟୁ ହେଉ, ତାର ଇଚ୍ଛା ପୂର୍ଣ୍ଣାଙ୍ଗ ହେଉ, ଟିକେ ସମସ୍ତେ ଏକ ସ୍ୱରରେ ଗାନ କରିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତେ।
ॐ देवो देवोत्तमदेवतः अखिलाण्डकोटि ब्रह्माण्डनायकः ऋषिगणवन्द्या सच्चिदानन्दत्मने चतुर्वेदप्रियः चतुर्वेदसेवा मम धारयः। हरिः ओम्। ॐ धनं धान्यं धरं धर्मं कर्ते आयोजशस्याम् तुरगणदन्ति न सर्वे महालक्ष्मी प्रयश्चतः। सिद्धलक्ष्मी मोक्षलक्ष्मी जयलक्ष्मी सरस्वतीः श्रीलक्ष्मी वरलक्ष्मीश्च प्रसन्ना मम सर्वदः। श्रीवर्चस्य मायुश्च मारोग्यमाविदा शोभमानं महीयते। धनं धान्यं पशुं बहुपुत्रलाभं शतसंवश्च दीर्घमायुः। हरिः ओम्।
ଜ୍ଞାନୋପବୀତ ଉତ୍ତରୀୟ ପ୍ରଦାନ କରିବେ ଆମର ସଞ୍ଜୟ ପାଢ଼ୀ ଶର୍ମା। ଆମର ମାନ୍ୟବର ବିଧାୟକଙ୍କୁ ଉତ୍ତରୀୟ ପ୍ରଦାନ କରନ୍ତୁ। ତାଙ୍କୁ ଏହି ଆଶୀର୍ବାଦ ଯେମିତି ଯୁଗ ଯୁଗ ରହୁ, କାଳ କାଳକୁ ରହୁ। ଆମେ ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି।
କହିବା କଥା ବର୍ତ୍ତମାନ ମୁଁ ଲେଖକ, ଆମର ଅତି ପ୍ରିୟ ଲେଖକ ଡାକ୍ତର କିରଣ ଚନ୍ଦ୍ର ଭୋଇଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଟିକେ ମନ କଥା କହିବେ, ଏ ପୁସ୍ତକରେ କ'ଣ ରଖିଛନ୍ତି, ସନ୍ଦେଶ କ'ଣ ଦେଉଛନ୍ତି ସମାଜକୁ, ଏପଦ କହିବେ।
ଯେଉଁମାନେ ସହଯୋଗ କରିଛନ୍ତି ଏବଂ ତାଙ୍କର ଅନ୍ତରର ଶୁଭେଚ୍ଛା ସହ କାର୍ଯ୍ୟଟି କରିଛନ୍ତି, ତାଙ୍କୁ ମୁଁ ପ୍ରଥମେ ମୋର ଅନ୍ତରର ଶ୍ରଦ୍ଧା ଶୁଭେଚ୍ଛା ଜଣାଉଛି। ପୁଣି ଆଜି ମଞ୍ଚାସୀନ ପ୍ରାୟତଃ ସବୁ ମୋର ବନ୍ଧୁ ବୟସରେ, ଆଉ ସେ ବନ୍ଧୁ ବି ଏ ପ୍ରକାର ବନ୍ଧୁ ଯାହାକୁ ଜୀବନରେ ଭୁଲି ହେବନି। ତାର ଗୋଟେ ସୂଚନା ଅଭୟ ବୋଧେ ଦେଇ ସାରିଛନ୍ତି ପୂର୍ବରୁ ଯେ ଜୀବନରେ ତାଙ୍କୁ ଭୁଲି ହେବନି ଏଭଳିଆ ଅଛି। ଏ ସବୁ ଗୁଡ଼ାଙ୍କ ସାଙ୍ଗରେ ବୋଧେ ମୋର ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ବନ୍ଧୁତା। ଆଜିର ଯେ ବିଧାୟକ ମୋର ପୁତ୍ର ପ୍ରତିମ ବିଷ୍ଣୁବାବୁଙ୍କ ସହିତ ଯେଉଁ ପ୍ରକାର ସମ୍ପର୍କ ଥିଲା, ବିଶେଷ ଖବର ଠାରୁ ସେ କଥା କହିଲେ ଅନ୍ତରରେ ବହୁତ ଦୁଃଖ ଆସେ। ସେଥିରେ ଖାରବେଳ ବାବୁ ଥିଲେ, ବିଷ୍ଣୁ ବାବୁ ଥିଲେ, ଏସବୁ ସାହିତ୍ୟ ସାଧନା, ସାହିତ୍ୟ ଆଲୋଚନା ହେଉଥିଲା। ସେ ଚିନ୍ତାମଣି ସାହୁ କଥା କହିଲେ, ସେ ମଧ୍ୟ ଥିଲେ, ଭଗବାନ ନାୟକ ବର୍ମା ଥିଲେ, ଏସବୁ କଥା ଥିଲା। କିନ୍ତୁ ଆଜି ଏହାର ରୂପାନ୍ତର ଭିନ୍ନ ରକମ ହେଇଛି। ଏଟା କାଳର ଗତି। କାଳ କ'ଣ କରେ ସଂସାରରେ କେହି ଜାଣେ ନା। ମହାକାଳର ଯେଉଁ ଚକ୍ର ଅଛି, କୌଣସି ବିଦ୍ୱାନ, ପାଠୁଆ, ଧନୀ ଏ ପୃଥିବୀରେ କେହି କିଛି ଜାଣେ ନା, କିନ୍ତୁ କାଳ ପ୍ରତି ମୁହୂର୍ତ୍ତରେ ତାର କ୍ରିୟା କରି ଚାଲୁଛି। ତେବେ ମୋ ବ୍ୟକ୍ତିତ୍ୱ ସାହିତ୍ୟ ସମ୍ବନ୍ଧରେ ମୁଁ ପଦେ ଅଧେ କହୁଛି। ମୋର ବାପା ଜଣେ ଭଦ୍ରକରେ ଭଲ ବ୍ୟକ୍ତି ଥିଲେ ବୋଲି ମୁଁ ଜାଣିଛି। କେମିତି? ତାଙ୍କର ବିଭିନ୍ନ ସାହିତ୍ୟ ପ୍ରତି ଅନୁରାଗ ଥିଲା, ଆଉ ଆମକୁ ପିଲାବେଳୁ ସେ ଦିଗରେ ଉତ୍ସାହିତ କରିଛନ୍ତି। ରୀତିଯୁଗୀୟ ସାହିତ୍ୟ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ ଇତ୍ୟାଦି ସାହିତ୍ୟରେ ତାଙ୍କର ବହୁତ ଅନୁଭବ ଥିଲା। ଅପରପକ୍ଷରେ ଲାବଣ୍ୟବତୀ ଠାରୁ ବୈଦେଶ ବିଳାସ, ପ୍ରେମ ସୁଧାନିଧି, ରସିକାରାବଳୀ ବହି ଗୁଡ଼ିକ ଆମ ଘରେ ତାଙ୍କର ନିଜେ ରଖିଥିବା ସବୁ ବହି ବର୍ତ୍ତମାନ ଗଚ୍ଛିତ ଅଛି। ତ ଗୋଟେ କଥା ହେଉଛି, ଏସବୁରେ ମୋ ବାପା ହେଲେ। ଅପରପକ୍ଷରେ ମୋ ବାପାଙ୍କର ଗୋଟେ ବିଶେଷ ଗୁଣ ଈଶ୍ୱର ଦାନ କରିଥିଲେ। ସେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଇଂରାଜୀ, ସଂସ୍କୃତ, ଉର୍ଦ୍ଦୁ, ଫାର୍ସୀ ଏସବୁ ଭାଷାରେ ତାଙ୍କର ଜ୍ଞାନ ଥିଲା। ଏଥିରେ କୁହାଯିବ, ମୁଁ ଏଥିରେ ଆଦୌ ବଡ଼ କଥା କିଛି କହୁନାହିଁ, ଯେଉଁମାନେ ସେଇ ବୟସର ଲୋକ ଥାନ୍ତେ ସେମାନେ କହନ୍ତେ। କଥାଟା ହେଉଛି, ସେ ଉର୍ଦ୍ଦୁରେ ଏ ପ୍ରକାର କରୁଥିଲେ, କୋରାନକୁ ଏଭଳିଆ ବୁଝଉଥିଲେ ଯେ କୋରାନରେ ମହତ୍ଵ କ'ଣ ଅଛି, ସେଗୁଡ଼ିକ ମୁସଲମାନ କ'ଣ ବୁଝିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାପାଙ୍କ ପାଖରେ ଉର୍ଦ୍ଦୁରେ କୋରାନ ଥିଲା, ସେ ଉର୍ଦ୍ଦୁ ପଢ଼ିଥିଲେ, ମୁଁ ସେଗୁଡ଼ାକ ପଢ଼ିପାରିଲିନି। ମୁଁ ଗୋଟିଏ ଉର୍ଦ୍ଦୁ ନା ହିନ୍ଦୀ କୋରାନ କରିକି ସବୁ ପଢ଼ିକି ଦେଖିଲି। ସାହିତ୍ୟ ପ୍ରତି ଯେଉଁ ରୁଚି ମୋ ବାପା ସୃଷ୍ଟି କରିଦେଲେ, ମୋ ବାପା ହିଁ ମୋର ଯେଉଁ ସର୍ବପ୍ରଥମ ଗୁରୁ। ମୋର ଆଜି ଯେଉଁ ହୋମିଓପାଥିକ ଚିକିତ୍ସା, ତାକୁ ମୁଁ ଏ ପ୍ରକାର ଭାବେ ସବୁବେଳେ ମୋର ବାପା ୟାକୁ ଶିଖେଇଥିଲେ। ମୁଁ କିଛି ଶିଖିଗଲା ପରେ ଦେବେନ୍ଦ୍ରଙ୍କ ପାଖକୁ ଗଲି। ଦେବେନ୍ଦ୍ରଙ୍କ ପାଖକୁ ଔଷଧ ଆଣିବା ପାଇଁ ମୋ ରୋଗ ପାଇଁ ଗଲି। ସିଏ ହେଉଛନ୍ତି ରୋଗୀର ସେବା କରିବାରେ ବୋଧେ ମହାନ ପୁରୁଷ। ଦେବେନ୍ଦ୍ରଙ୍କୁ ଯେଉଁମାନେ ଜାଣିଛନ୍ତି, ଏଠି ଅଛନ୍ତି ସେମାନେ। ପରବର୍ତ୍ତୀ କାଳରେ ସେ ତ ଦାନ କରିଗଲେ ଯେଉଁ ଚକ୍ଷୁ ଚିକିତ୍ସାଳୟ, ତାକୁ ଆପଣ ଦେଖୁଛନ୍ତି। ବିଜୁ ପଟ୍ଟନାୟକ ଆସିଥିଲେ 1991 ମସିହା ଫେବୃଆରୀ 16 ତାରିଖରେ। ବିଜୁ ପଟ୍ଟନାୟକ କହିଲେ, ବିଜୁ ପଟ୍ଟନାୟକ, ମହତାବ ସବୁଗୁଡ଼ିକ ଦେବେନ୍ଦ୍ରଙ୍କର ଅତ୍ୟନ୍ତ ଘନିଷ୍ଠ ପ୍ରିୟ ଥିଲେ। ସେ ସବୁଙ୍କ ଦ୍ୱାରା ହେଲା। ଏଇ ଯେଉଁ ଆଖି ଡାକ୍ତରଖାନା ଦେବା ପୂର୍ବରୁ ଦେବେନ୍ଦ୍ରଙ୍କ ପାଖରେ ମୁଁ ଯେତେବେଳେ ଔଷଧପତ୍ର ଆଣିବାକୁ ଯାଏ, ସେ ଚାରଣା ପଇସା ମୋ ପାଖରୁ ନିଅନ୍ତିନି କେବେ। ସମୟକ୍ରମେ ମୁଁ ଚେଷ୍ଟା କଲି ତାଙ୍କ ପାଖରୁ କିଛି ହୋମିଓପାଥିକ ଶିଖିବା ପାଇଁ। ମୋତେ ସେ କହିଲେ, ମୁଁ ଆପଣଙ୍କୁ ଏ ସନ୍ଧ୍ୟାବେଳେ ସତ୍ୟ କଥା କହୁଛି ଯେ ମୋତେ ସେ କହିଲେ, ତମେ କହିପାରିବ ନିଶ୍ଚିତ କରିକି ଯେ ଏ ସମାଜର ତମେ ସେବା କରିପାରିବ, ଅସହାୟକୁ ସହାୟ କରିପାରିବ, ଏ କଥା ଯଦି ତମେ କରିପାରିବ ତାହେଲେ ତମେ ହୋମିଓପାଥି ନିଶ୍ଚିତ ଶିଖିବ। ତେଣୁ କାହିଁକିନା ତମେ ବଙ୍ଗଳା ପଢ଼ିଛ, ହିନ୍ଦୀ ପଢ଼ିଛ, ଇଂରେଜୀ ବି ଜାଣିଛ, ଆଉ ଓଡ଼ିଆ କଥା ଜାଣିଛ। ତ ସେଇଠୁ ମୋତେ ସେ ହୋମିଓପାଥିକ ଚିକିତ୍ସା ଶିକ୍ଷା ଦେବା ପରେ ମୋତେ ଗୋଟେ ସାର୍ଟିଫିକେଟ୍ ବି ଦେଲେ। ତାପରେ ସେ କହିଲେ, ରୋଗୀ ଆସିବେ, କେହି ଯଦି କିଛି ପଇସା ଦେଲା ଭଲ, କିଏ ନଦେଲା ତାହେଲେ ନେଇଗଲା ଭଲ, ତୁମେ ଗୋଟେ ଚେଷ୍ଟା କରିବ, ଦାତବ୍ୟ କରିବ, ଅସହାୟଙ୍କ ସହାୟ ଦେବା ପାଇଁ। ଏ ମୋତେ କରିକି ହୋମିଓପାଥି ମୋତେ ପୁରେଇଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସାହିତ୍ୟ ଭିତରେ ପଶିବା ପରେ ମୁଁ କିଛି ଲେଖାଲେଖି କଲି। ପ୍ରଫେସର ସୁଧାଂଶୁ ଶେଖର ରାୟ, ଭଦ୍ରକ ସାହିତ୍ୟ ପରିଷଦ ଗଠନ ଠାରୁ ମୁଁ ସେଇ ଅନୁଷ୍ଠାନରେ ସଦସ୍ୟ ଅଛି। 72 ମସିହାରେ ସେଟା ରାଖାଲ ବାବୁଙ୍କର ମହେନ୍ଦ୍ର ଭବନ ପରିସରରେ ପ୍ରଫେସର ସୁଧାଂଶୁ ଶେଖର ରାୟ, ରାଖାଲ ବାବୁ, ଇଏ ମୁକୁନ୍ଦ ମହାନ୍ତି ଇତ୍ୟାଦି ଲୋକ ସେଥିରେ ସବୁ ଥିଲେ। ସବୁବେଳେ ଚିନ୍ତା ଚେତନା ଲେଖାରେ ରାଷ୍ଟ୍ର, ରାଷ୍ଟ୍ରୀୟତା, ମାନବିକତା, ଜାତୀୟତା, ଅପରପକ୍ଷରେ ଧାର୍ମିକ ଚେତନା ବା ଆଧ୍ୟାତ୍ମିକ ଚେତନା ରହିବା ଉଚିତ। ପ୍ରତ୍ୟେକ ବ୍ୟକ୍ତିଙ୍କର କବିତ୍ୱରେ ଏଗୁଡ଼ିକ ରହିବା ଉଚିତ। ଯେଉଁମାନଙ୍କ କବିତାରେ ଏଗୁଡ଼ିକ ନଥାଇକି ଭିନ୍ନ ଭାବରେ ଥାଏ, ସେ ଭିନ୍ନ ଆକାର ରୂପରେ ଧାରଣ କରେ। କିନ୍ତୁ ମୋର ଯେତିକି ଲେଖା ଯେଉଁମାନେ ପଢ଼ିଛନ୍ତି ଆଉ ଜାଣିଛନ୍ତି, ଇଏ ବହିରେ ମଧ୍ୟ ପଢ଼ିବେ ଆଉ ଜାଣିବେ, ସେମାନେ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ଲେଖା ଗୁଡ଼ିକର ମୂଳ ଭିତ୍ତିଟା କୋଉଆଡ଼େ। କାରଣ ଯଦି ଗୋଟେ ଜାତିରେ ଜନ୍ମ ହେଇକି ଜାତୀୟତା ନ ରହିଲା, ତାହେଲେ ସେଠି କ'ଣ ହବ? ଏଠି ଜାତୀୟତା ଅର୍ଥ ନୁହେଁ ହିନ୍ଦୁ ମୁସଲମାନ, ନ୍ୟାସନାଲିଟି, ଯେଉଁ ଜାତି ରାଷ୍ଟ୍ରୀୟତା ସେଟା ରହିବା ଉଚିତ। ଏଇସବୁ କାରଣରୁ ମୋ ଲେଖାରେ ଏଇସବୁ ଜିନିଷ ରହେ। ବିଷ୍ଣୁବାବୁ ମଧ୍ୟ ଏଥିରେ ମୋତେ ବହୁତ ଆଦର କରୁଥିଲେ, କାରଣ ସେଠି ସେ ବିଶେଷ ଖବର ସେଠି ହେଉଥିଲା ସବୁ। ସେତେବେଳେ ଖାରବେଳ ସ୍ୱାଇଁଙ୍କର ବି ବହୁତ ଆଦର ଥିଲା। ଏଇସବୁ ହିସାବରେ ମୁଁ ଏ ବହିଟା ଲେଖିଲି। ଲେଖିଲା ପରେ ମନୀନ୍ଦ୍ର ବାବୁ ଯାହା କହିଲେ ତାଙ୍କୁ ମୁଁ ଦେଖେଇଛି ପାଣ୍ଡୁଲିପିଟା, ସେ କହିଛନ୍ତି କ'ଣ ହେଲା। ଅପରପକ୍ଷରେ ତାକୁ ବିଷ୍ଣୁବାବୁ ଦେଖିଲେ, ବିଷ୍ଣୁବାବୁ ଦେଖିଲା ପରେ ତାକୁ ଗୋଟେ ରୂପ ଦେଲେ, ଆଗକୁ ନେଲେ। ତାପରେ ମୋର ଜଣେ ଅତ୍ୟନ୍ତ ପ୍ରିୟ ଶ୍ରଦ୍ଧେୟ ଯାହାକି ଦୈତାରୀ ମହାପାତ୍ର ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ କରାଇବାରେ ସାହାଯ୍ୟ କଲେ। ଏ ସହଯୋଗ ପାଇଁ ମୁଁ ତାଙ୍କୁ ଆଉ ସ୍ୱର୍ଗରେ ଥିବା ବିଷ୍ଣୁବାବୁଙ୍କୁ ମଧ୍ୟ ମୁଁ ସ୍ମରଣକୁ ଆଣୁଛି। ସେ ବହିରେ ମଧ୍ୟ ମୁଁ ଦିଧାଡ଼ି ଲେଖିଛି ବିଷ୍ଣୁବାବୁଙ୍କ କଥା। ଏ କଥା ମଧ୍ୟ ବିଷ୍ଣୁବାବୁଙ୍କ ମ୍ୟାଡ଼ାମ୍ ମଧ୍ୟ ଜାଣିଛନ୍ତି କି ମୁଁ ତାଙ୍କୁ ଯେତେବେଳେ ଦେଇଥିଲି ପାଣ୍ଡୁ।